ନାଇଁ, ପ୍ରଥମେ ଆମେ ପୂର୍ବ ବର୍ଷରୁ ଆମେ ଧାନ ମଣ୍ଡି ନେଇଛୁ, ବ୍ଲକ ସ୍ତରୀୟ ମହାସଂଘ ନେଇଛନ୍ତି ମିଶନ ଶକ୍ତି। ଏ ବର୍ଷ ଆମକୁ ତିନିଟା ପଞ୍ଚାୟତ ଦିଆହେଇଛି, କରଗୋଳା, କାନ୍ତୋଲ ଏବଂ କଣ୍ଟାପାଳ। ଆମେ ଭାବୁଛୁ ଯେ ଏଇଥରକ ଆରଥରକ ଯେମିତି ଆମେ 49,183 କୁଇଣ୍ଟାଲ ନେଇକି ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କଠାରୁ ହାଏଷ୍ଟ କରିଥିଲୁ, ସୁଚାରୁ ରୂପେ ବି ଚାଲିଥିଲା, ଶୃଙ୍ଖଳିତ ଭାବରେ ଚାଲିଥିଲା। ଏଇ ବର୍ଷ ବି ଆମେ ଭାବୁଛୁ ଯେ ଏଇଥରକ ବି ଆମେ ସମସ୍ତଙ୍କ ସହାୟତାରେ, ପ୍ରଶାସନିକ ସହାୟତାରେ, ମ୍ୟାଡ଼ାମ୍ ବି ଅଛନ୍ତି, ସରପଞ୍ଚ ମ୍ୟାଡ଼ାମ୍ ସାର୍ ବି ଅଛନ୍ତି, ଆଉ ଆମର ମାଆମାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆମେ ଏଇ ବର୍ଷ ବି ଭଲ ଭାବରେ ଧାନ ମଣ୍ଡିଟା ମାନେ ସୁଚାରୁ ରୂପେ ଆରମ୍ଭ କରି ଆଉ ଶେଷ ବି କରିପାରିବୁ। ଆମର ପାଣିର ବ୍ୟବସ୍ଥା ବି ହେଇଛି, ଲାଇଟ୍ର ବ୍ୟବସ୍ଥା ବି ହେଇଛି, ବର୍ଷା ହେଲେ ତା'ର ପାଲର ବ୍ୟବସ୍ଥା ବି ହେଇଛି। ଆଉ ଏବଂ ଚାଷୀ ପାଇଁ ଆମେ ରେଜିଷ୍ଟ୍ରେସନ୍ କରୁଛୁ, ଯେଉଁ ଆମେ ଗାଡ଼ି ବୁଲେଇ ଦେଇଛୁ, ଯେଉଁମାନଙ୍କର ଯେଉଁ ତାରିଖରେ ଟୋକନ୍ ଅଛି ସେମାନେ ତା ପୂର୍ବଦିନ ଆସିକି ଆମର DO ପାଖରେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ରେଜିଷ୍ଟ୍ରେସନ୍ କରିବା ସହିତ ଆମେ ତା ପୂର୍ବଦିନ ରାତିରେ ବି ଆମେ ସେମାନଙ୍କୁ ଫୋନ୍ କରୁଛୁ ଯେ ଆମର ଏତିକି ଧାନ ଯିବ ଆଜି, ଆପଣ ସେଇ ଅନୁସାରେ ଧାନ ନେଇକି ଆସୁଛନ୍ତି। ଆମର ଏଇ ବର୍ଷ ଟାର୍ଗେଟ୍ ଦେଇଛନ୍ତି 32,000 କୁଇଣ୍ଟାଲ। ଏବେ ତ ଆଜି ତ ଇନାଗୁରେସନ୍ ଅଛି, ଯେହେତୁ 500 କୁଇଣ୍ଟାଲ ଯିବ। ତାପରେ ଦେଖିବା, ଯାହା ବି ହେଲେ ଆମେ ଭାବୁଛୁ ଯେ 32,000 କୁଇଣ୍ଟାଲ ଆମେ ଶେଷ କରିକି ସେକେଣ୍ଡ ଫେଜ୍ରେ ଆଉ ଥରେ ଆମର ମାନେ ଟାର୍ଗେଟଟା ମାଗିବୁ ବୋଲି।
ଆଜି ପ୍ରଥମେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତଙ୍କର କେମିତି ସୁଖରେ ଏଇ ବର୍ଷଟା କଟୁ, ମୁଁ ଏହା କହିବି। ତାପରେ ଏଇ ଧାନ ମଣ୍ଡିରେ ସିଏ ଲେଡ଼ିଜ୍ମାନଙ୍କୁ, ଆମ ମାଆମାନଙ୍କୁ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦେଇଛନ୍ତି। ସମସ୍ତଙ୍କର କେମିତି ସମସ୍ତେ ଉନ୍ନତି କରନ୍ତୁ, ସେଥିପାଇଁ ସେ ପ୍ରାୟୋରିଟି ଦେଇଛନ୍ତି। ତେଣୁ ସେମାନେ ଆମେ ମିଶନ ଶକ୍ତି ମହିଳାମାନେ ଧାନ ମଣ୍ଡି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ବି କରିଛନ୍ତି ଆର ବର୍ଷ, ଏ ବର୍ଷ ବି କରୁଛନ୍ତି। ଏ ଧାନ ମଣ୍ଡିରେ ସେ ଯେମିତି ଭଲରେ କରନ୍ତୁ, ଲାଭବାନ ହୁଅନ୍ତୁ, ସମସ୍ତେ ଯେମିତି ଭଲରେ ଧାନ ସବୁ ବିକ୍ରି କରିପାରନ୍ତୁ। ଆଉ ଧାନ ବି ଦେଖନ୍ତୁ, ସେମାନେ ଯେମିତି ସମସ୍ତେ ଭଲ ଧାନ ଆଣନ୍ତୁ, ଯେମିତିକି ଧାନର ମାନ ରହିଲେ ଚାଉଳ ବି ଭଲ ହେଇପାରିବ, ସେଇ ଚାଉଳ ବି ସମସ୍ତେ ଖାଇବେ। ତେଣୁ ମୁଁ ଏତିକି କହିବି ଯେ ସେମାନେ ସମସ୍ତେ ଯେମିତି ଭଲରେ କରିକିରି ସବୁ ପରିଚାଳନା ଭଲରେ କରିପାରନ୍ତୁ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଆଜି ମାଆମାନଙ୍କ ଦ୍ୱାରା ଗଲା ବର୍ଷ କଙ୍କଡ଼ାହାଡ଼ଠାରେ ମଣ୍ଡି ସୁଚାରୁ ରୂପେ ସେମାନେ କରିଥିଲେ, ତାଙ୍କୁ 49,000 କୁଇଣ୍ଟାଲ ଦେଇଥିଲେ। ଏ ବର୍ଷ ମଧ୍ୟ ସେମାନେ ଟାର୍ଗେଟ୍ ନେଇଛନ୍ତି 32,000 କୁଇଣ୍ଟାଲ, ତାଠାରୁ ଅଧିକା ଏଠି ଦେବେ। ତାକୁ ଶାନ୍ତି ଶୃଙ୍ଖଳାରେ ମୁଁ ତାଙ୍କୁ ଦେଲି, ଆସୁରାନ୍ସ ଦେଇଛି ଯେ ଶାନ୍ତି ଶୃଙ୍ଖଳାରେ ଏଠାରେ ମଣ୍ଡି ହେବ, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଫେସ୍ କରିବେ ସେ ଜିନିଷ ମୁଁ ସମାଧାନ କରିବି।